ଜୟପାଟଣା ପଞ୍ଚାୟତ ସମିତି ସଭାଗୃହଠାରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାରଙ୍କ ଅଧ୍ୟକ୍ଷତାରେ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୋଟ 67 ଜଣ ଅଭିଯୋଗକାରୀ ଅଭିଯୋଗପତ୍ର ଦାଖଲ କରିଥିବା ବେଳେ ପାନୀୟ ଜଳ, ଗମନାଗମନ, ରାଜସ୍ୱ ଗ୍ରାମ, ଜଙ୍ଗଲ ଜମି, ଭିନ୍ନକ୍ଷମ ଭତ୍ତା ଆଦି ପ୍ରାଥମିକ ସ୍ତରରେ ସ୍ଥାନ ପାଇଥିବା ସୂଚନା ମିଳିଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅନେକ ଅଭିଯୋଗକାରୀ ରିକ୍ତ ହସ୍ତରେ ଫେରିଥିବା ବେଳେ ତନ୍ମଧ୍ୟରୁ କିଛି ମାସ ତଳେ ସ୍ୱାମୀଙ୍କୁ ହରାଇଥିବା ରାଣୀବାହାଲ ଗ୍ରାମର 28 ବର୍ଷୀୟ ଆଦିବାସୀ ମହିଳା ପ୍ରମିଳା ମାଝୀ ନିଜର 8 ମାସର ଶିଶୁକନ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଆସି ରିକ୍ତ ହସ୍ତରେ ଅଧାବାଟରୁ ଫେରି ଯାଇଥିବା ସୂଚନା ମିଳିଛି। ସେହିପରି ବାଲିଜୋର ଗ୍ରାମର 80 ବର୍ଷର ବୃଦ୍ଧା ଦମୟନ୍ତୀ ଅଟୋ ରିକ୍ସାରେ ବୁହା ହୋଇ ଅଭିଯୋଗ ପାଇଁ ଆସିଥିବା ବେଳେ ତାଙ୍କୁ ଅଧାବାଟରୁ ଫେରାଇ ଦେଇଥିବା ଅଭିଯୋଗ ହେଉଛି। ସେହିପରି ଅନେକ ଅଭିଯୋଗକାରୀ ନିରାଶ ହୋଇ ଫେରିଥିବାର ସୂଚନା ମିଳିଛି। ଏହି ଶିବିରରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାରଙ୍କ ସମେତ ସିଡିଓ ଦୟାମୟ ପାଢ଼ୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆନନ୍ଦ ବର୍ଦ୍ଧନ ଗୁରୁ ଓ ଅନେକ ଜିଲ୍ଲା ଅଧିକାରୀଙ୍କ ସମେତ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୁଶଳ ପ୍ରବାହ।